ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି କିଆରା ଆଡଭାନୀ। ଅଭିନେତ୍ରୀ ଜଣକ ବ୍ଲକବଷ୍ଟର ଫିଲ୍ମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଅଭିନେତା ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ସହ ପ୍ରଥମେ ତାଙ୍କ ପ୍ରେମ ସମ୍ପର୍କ ଏବଂ ପରେ ବିବାହକୁ ନେଇ ସେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଏବେ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି କିଆରା ଆଡଭାନୀ। ନିକଟରେ ସେ ଏକ କଳା ରଙ୍ଗର ମର୍ସିଡିଜ କିଣିଛନ୍ତି, ଯାହାର ମୂଲ୍ୟ ପ୍ରାୟ 2.70ରୁ 3 କୋଟି ଟଙ୍କାର ହେବ। ବିବାହ ପରେ କିଆରା ପ୍ରଥମ କରି ବଡ଼ ଜିନିଷ ଅର୍ଥାତ୍ ଏକ ଦାମୀ କାର୍ କିଣିଛନ୍ତି। କିଆରା ତାଙ୍କ ନୂଆ ବିଳାସପୂର୍ଣ୍ଣ କାର୍ରେ ମୁମ୍ବାଇର ଏକ ଡବିଂ ଷ୍ଟୁଡିଓକୁ ଯାଉଥିବାର ନଜର ଆସିଥିଲେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ସତ୍ୟପ୍ରେମ କି କଥାର ଡବିଂ ପାଇଁ ବ୍ୟସ୍ତ ଅଛନ୍ତି। ଫିଲ୍ମର ସୁଟିଂ ନିକଟରେ ଶେଷ ହୋଇଥିବା ବେଳେ ଏବେ ତାର ଡବିଂ ଚାଲିଛି। ଏହି ଫିଲ୍ମରେ କାର୍ତ୍ତିକ ଆର୍ୟନ ମୁଖ୍ୟ ଭୂମିକାରେ ନଜର ଆସୁଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି କିଆରା ଆଡଭାନୀ। ଫିଲ୍ମର ଏକ ପ୍ରଡକ୍ସନ କାର୍ଯ୍ୟ ଚାଲୁଥିବା ବେଳେ କାର୍ତ୍ତିକ ଏବଂ କିଆରା ସେଥିରେ ବ୍ୟସ୍ତ ଅଛନ୍ତି। ନିଜର ଦାମୀ ମର୍ସିଡିଜ ନେଇ ଡବିଂ ଷ୍ଟୁଡିଓ ଯାଉଥିବା ବେଳେ ଗାଡ଼ିରୁ ବାହାରି ମିଡିଆଙ୍କୁ ପୋଜ୍ ଦେଇଥିଲେ କିଆରା। ଆଗକୁ କିଆରାଙ୍କ ହାତରେ ଆହୁରି ଅନେକ ବଡ଼ ପ୍ରୋଜେକ୍ଟ ରହିଛି। ଅଭିନେତା ରାମଚରଣଙ୍କ ସହ ଗେମ୍ ଚେଞ୍ଜରରେ ନଜର ଆସିବେ କିଆରା। 2014ରେ ଫିଲ୍ମ ଫଗଲିରେ ପ୍ରଥମ ଥର ପାଇଁ ବଲିଉଡରେ ପାଦ ଥାପିଥିଲେ କିଆରା। ପରେ ସେ ଭାରତର ପୂର୍ବତନ କ୍ରିକେଟର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ biopic film MS Dhoni the Untold ଷ୍ଟୋରିରେ ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂଙ୍କ ବିପକ୍ଷରେ ନଜର ଆସିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିବା ବେଳେ ଘରେ ଘରେ ପରିଚିତ ହୋଇଥିଲେ କିଆରା ଆଡଭାନୀ। ତା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। କବୀର ସିଂ, ଶେରଶାହ, ଜୁగ్ ଜୁగ్ ଜିଓ ଭଳି ଅନେକ ଫିଲ୍ମ କରିଛନ୍ତି। 2022ରେ କିଆରା ଏବଂ କାର୍ତ୍ତିକଙ୍କ ଫିଲ୍ମ ଭୁଲଭୁଲୈୟା 2 ବକ୍ସ ଅଫିସରେ ଭଲ ବ୍ୟବସାୟ କରିବା ସହ 200 କୋଟି କ୍ଲବରେ ସାମିଲ ହୋଇଥିଲା। ହିନ୍ଦୀ ବ୍ୟତୀତ ସାଉଥରେ ବି କାମ କରିଛନ୍ତି କିଆରା ଆଡଭାନୀ। ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ରାଜସ୍ଥାନରେ ସିଦ୍ଧାର୍ଥଙ୍କ ସହ ବିବାହ କରିଥିଲେ କିଆରା ଆଡଭାନୀ। Bureau report, Odisha Bhaskar.